ଯେଉଁ ବାବୁ ଏତେ ବଡ଼ ଆୟୋଜନ କରିଛନ୍ତି, ସେ ବାବୁଙ୍କ ପୁତ୍ରଙ୍କୁ ଡାକିବା, ନାମକରଣ କରିବା। ହେ ଆଣ ଆଣ ବାବୁ, ଏବେ ପୁତ୍ରଟିକୁ ଆଣ, ନାମକରଣ ହୋ ଇବ ପୁତ୍ରଟିର ଜାଣ। ଆଣ ଆଣ ବାବୁ, ଏବେ ପୁତ୍ରଟିକୁ ଆଣ, ନାମକରଣ ହୋ ଇବ ପୁତ୍ରଟିର ଜାଣ। ଯେଉଁ ପ୍ରଭୁଙ୍କୁ ପୂଜିଣ ପାଇଛ ନନ୍ଦନ, ସେହି ପ୍ରଭୁ ପାଶେ ପୁତ୍ର କର ସମର୍ପଣ। କାହିଁ ପାଇଁ ବାବୁ ତୁମେ କରୁଛ ବିଚାର, ବିଳମ୍ବ ହେଉଛି ମୁନି ଫେରିବେ ଯେ ପୁରା। କେଣେ ଅଛ ମାମୁଁ ତୁମେ ବହନ ଆସିଣ, ନାମକରଣ ହୋ ଇବ ଭଣଜାର ଜାଣ। ଯେଉଁ ପ୍ରଭୁଙ୍କୁ ପୂଜିଣ ପାଇଛ ନନ୍ଦନ, ସେହି ପ୍ରଭୁ ପାଶେ ପୁତ୍ର କର ସମର୍ପଣ। ଅଖିଳ ବ୍ରହ୍ମାଣ୍ଡପତି ଜାନକୀ ରମଣ, ଅଖିଳ ବ୍ରହ୍ମାଣ୍ଡପତି ଜାନକୀ ରମଣ। ଦିବ୍ୟ ଜ୍ୟୋତି ବୋଲି ନାମ ଦେଲେ ତପ ଧନ ହେ। ମାତା ପଦ୍ମାଳୟାର କନ୍ଧରେ ରୁହନ୍ତୁ, ବିଦ୍ୟାଦାତ୍ରୀ ସରସ୍ୱତୀ କଣ୍ଠରେ ବସନ୍ତୁ।
ज्योति चला पथे पुष्प फुटु ଥାଉ ହେ। ବୁଦ୍ଧିଜୀବୀ ଜ୍ଞାନଜୀବୀ ହେଉ ଏ ନନ୍ଦନ। ବୁଦ୍ଧିଜୀବୀ ଜ୍ଞାନଜୀବୀ ହେଉ ଏ ନନ୍ଦନ। ଦିବ୍ୟ ଜ୍ୟୋତି କୀର୍ତ୍ତି ଉଡ଼ୁ, ଦିବ୍ୟ ଜ୍ୟୋତି କୀର୍ତ୍ତି ଉଡ଼ୁ ଏ ସାରା ଗଗନ ହେ, ଏ ସାରା ଗଗନ। ଦିବ୍ୟ ଜ୍ୟୋତି ପରିବାର ମଙ୍ଗଳ ଯେ ହେଉ। ସଦା ସାହା ହେଉଥାନ୍ତୁ, ସଦା ସାହା ହେଉଥାନ୍ତୁ ସେହି ମହାବାହୁ ହେ, ସେହି ମହାବାହୁ। ଦିବ୍ୟ ଜ୍ୟୋତି କି ପ୍ରଭୁ ରଘୁନାଥ 120 ବର୍ଷ ଆୟୁଷ ଦେବା ସଙ୍ଗେ ସଙ୍ଗେ ତାର ଚଲା ପଥରେ ପୁଷ୍ପ ବୃଷ୍ଟି ହଉ। ବୋଲେନ୍ଦେ କବାର।
ହରି ବୋଲ।
ଦିବ୍ୟ ଜ୍ୟୋତିର ପରିବାର ସଦା ସର୍ବଦା ଖୁସିରେ ରୁହନ୍ତୁ। ବୋଲେନ୍ଦେ କବାର।
ହରି ବୋଲ।
ରାମାୟଣ ପ୍ରେମୀ ମା ଭଉଣୀ ମାନଙ୍କୁ ପ୍ରଭୁ ରଘୁନାଥ ଘଣ୍ଟ ଗୋଡ଼େଇ ରଖନ୍ତୁ। ବୋଲେନ୍ଦେ କବାର।
ହରି ବୋଲ।
ଆହୁରି ଏକ ବାର।
ହରି ବୋଲ।
ହେ ଆଣ ଆଣ ବାବୁ ଏବେ ଦକ୍ଷିଣାଟି ଆଣ। ଆଣ ଆଣ ବାବୁ ଏବେ ଦକ୍ଷିଣାଟି ଆଣ। ନାମକରଣ ହୋଇଛି ପୁତ୍ରଟିର ଜାଣ। ଯେଉଁ ପ୍ରଭୁଙ୍କୁ ପୂଜିଣ ପାଇଛ ନନ୍ଦନ। ସେହି ପ୍ରଭୁ କାର୍ଯ୍ୟେ ଏହା ଲାଖିବ ତ ଜାଣ। 1001 ଟଙ୍କାଟି ଦକ୍ଷିଣା ମୋ ଦେବେ।
ଭରତ ଶତ୍ରୁଘ୍ନ ଦିବ୍ୟଜ୍ୟୋତି ନାମ ଶୁଣି ହୋଇଲି ମୁଁ ପ୍ରୀତ। ଆସନ୍ତୁ ଗୁରୁଦେବ।
ରାଜା।
ଅପେକ୍ଷାରତ ପ୍ରଜା ପୁତ୍ରଙ୍କର ନାମ କରିଣ ପ୍ରକାଶ, ସୁମିଷ୍ଟ ଅନ୍ନ ବ୍ୟଞ୍ଜନ ପ୍ରଜାଙ୍କୁ କରିବା ସନ୍ତୋଷ। ଆସ କୌଶଲ୍ୟା, କୈକେୟୀ, ସୁମିତ୍ରା, ଆସ ଗୁରୁଦେବ।
ଚାଲନ୍ତୁ ରାଜା ଦଶରଥ।
ଆସନ୍ତୁ।